ଆମର ସରକାର ଆଗକୁ ଆଗକୁ ବଢ଼ୁଥିଲା ବେଳେ ବିଜୁ ଜନତା ଦଳ ତରଫରୁ ଏ ପ୍ରକାର ଯଦି ସେମାନେ ଆକଳନ କରୁଛନ୍ତି, ତାହେଲେ ସେଟା ତାଙ୍କର କ'ଣ ପରିଚୟ ଦେଉଛି ମୁଁ ତ ଜାଣେ ନାହିଁ। ବୋଧେ ତାକୁ ତାଙ୍କର ଫ୍ରଷ୍ଟ୍ରେସନଟାକୁ ସେମାନେ ଲୁଚେଇବା ପାଇଁ ଏ ପ୍ରକାର କହୁଛନ୍ତି ନା ଆଉ କ'ଣ କରୁଛନ୍ତି। ତାଙ୍କର ପାର୍ଟିକୁ ସେମାନେ ସମ୍ଭାଳନ୍ତୁ, ଆମେ ଆମର ପାର୍ଟିକୁ ସମ୍ଭାଳିବୁ, ଆମର ସରକାରକୁ ସମ୍ଭାଳିବୁ।
ସାର୍, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କହୁଛି କି ଭାରତୀୟ ଜନତା ପାର୍ଟିର ସରକାର ଭାଙ୍ଗିଯିବ, ସେ କଂଗ୍ରେସ ସହ ମିଶି ସରକାର କରିବେ ଓଡ଼ିଶାରେ ବୋଲି କହୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱତନ୍ତ୍ର ବିଚାରଧାରାର ପାର୍ଟି, ଆଉ ଆମର ଏନ୍ଡିଏର ସରକାର ଦିଲ୍ଲୀରେ ଚାଲୁଛି, ଆପଣଙ୍କର ବିହାରରେ ଚାଲୁଛି, ବିଭିନ୍ନ ଜାଗାରେ ଚାଲିଛି ଅନ୍ୟ ଷ୍ଟେଟ୍ରେ। ଏବେ ନୂଆକରି ଯେଉଁ ନିର୍ବାଚନ ହେଉଛି ଝାଡ଼ଖଣ୍ଡରେ, ସେଥିରେ ମଧ୍ୟ ଆମର ସରକାର ହେବ। ମୁଁ 4 ଦିନ ସମୟ ସେଠି ଦେଇକରି ଆସିସାରିଛି। ମହାରାଷ୍ଟ୍ରରେ ବି ଆମର ସରକାର ହେବ। ତ ଆମର ସରକାର ଆଗକୁ ଆଗକୁ ବଢ଼ୁଥିଲା ବେଳେ ବିଜୁ ଜନତା ଦଳ ତରଫରୁ ଏ ପ୍ରକାର ଯଦି ସେମାନେ ଆକଳନ କରୁଛନ୍ତି, ତାହେଲେ ସେଟା ତାଙ୍କର କ'ଣ ପରିଚୟ ଦେଉଛି ମୁଁ ତ ଜାଣେ ନାହିଁ। ବୋଧେ ତାକୁ ତାଙ୍କର ଫ୍ରଷ୍ଟ୍ରେସନଟାକୁ ସେମାନେ ଲୁଚେଇବା ପାଇଁ ଏ ପ୍ରକାର କହୁଛନ୍ତି ନା ଆଉ କ'ଣ କରୁଛନ୍ତି। ତାଙ୍କର ପାର୍ଟିକୁ ସେମାନେ ସମ୍ଭାଳନ୍ତୁ, ଆମେ ଆମର ପାର୍ଟିକୁ ସମ୍ଭାଳିବୁ, ଆମର ସରକାରକୁ ସମ୍ଭାଳିବୁ। ଆମେ ସକ୍ଷମ ଅଛୁ। ଆମକୁ ବେଶୀ ଉପଦେଶ ଦେବା ବଦଳରେ ସେମାନେ ଅତୀତରେ କ'ଣ କରିଛନ୍ତି ସେ ବିଷୟରେ ଟିକେ ଚିନ୍ତା କଲେ ବେଟର ହୁଅନ୍ତା।
ଆଜ୍ଞା, ତାଙ୍କ
Thank you.
Congress ନୂଆ ସମୀକରଣ ଗୋଟେ ଦେଖୁଛନ୍ତି।
ମୁଁ ଜାଣିପାରେ ନାହିଁ, ସେଇଟା ଦେଖିବା।